ଦର୍ଶକ ବନ୍ଧୁ, ପାଲ ଭିତରେ ଲୁଚାଇ ଲୁଚାଇ ନେଉଥିଲେ, ଆଉ ଏବେ ପୋଲିସ ହାତରେ ପଡ଼ିଗଲେ ଧରା। ଧରା ପଡ଼ିବା ପରେ ୫ ଜଣ ଯୁବକଙ୍କ ଆଖିରୁ ବୋହୁଛି ଲୁହ, ଭୋ ଭୋ ହୋଇ କାନ୍ଦୁଛନ୍ତି ଆଉ କହୁଛନ୍ତି ଆମକୁ ଛାଡ଼ି ଦିଅନ୍ତୁ। ପୁରା ପ୍ରି ପ୍ଲାନ୍ କରି ଗାଡ଼ି ଭିତରେ ଲୁଚାଇ ପାଲରେ ଗୁଡ଼ାଇ ନେଉଥିଲେ, ହେଲେ ଏଥର ପୋଲିସ ହାତରୁ ଖସି ପାରିଲେନି। ଧରା ପଡ଼ିବା ପରେ କାନ୍ଦୁଛନ୍ତି। ତେବେ ପାଲ ଭିତରେ ୫ ଜଣ ବ୍ୟକ୍ତି ଯିଏକି ପଶ୍ଚିମବଙ୍ଗକୁ ଲୁଚାଇ ଲୁଚାଇ ନେଉଥିଲେ, ଆନ୍ତରାଜ୍ୟରେ ବିକି ମାଲାମାଲ ହେଇଥାନ୍ତେ, ହେଲେ ଏବେ ପୋଲିସ ହାତରେ ପଡ଼ିଗଲେ ଧରା, ଯାହାଫଳରେ ୫ ଜଣଙ୍କୁ ଗିରଫ କରିଛି। 150 ଖଣ୍ଡ କେନ୍ଦୁଗଣ୍ଡି ଜବତ ହୋଇଛି। ବଲାଙ୍ଗୀର ବନଖଣ୍ଡ ବିଭାଗକୁ ମିଳିଛି ବଡ଼ ସଫଳତା। ଚଢ଼ାଉ କରି ସିନଖମନ ଗାଁ ନିକଟରେ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ କେନ୍ଦୁଗଣ୍ଡି କାଠ ଜବତ କରିଛି। 709 ଟ୍ରକ୍ ଜବତ ହୋଇଛି।
ଇନଫର୍ମେସନ୍ ପାଇଥିଲୁ ଯେ ଗୋଟେ ଗାଡ଼ିଟା ମୁଭମେଣ୍ଟ କରିବାର ସେମିତି ସମ୍ଭାବନା ଅଛି ବୋଲିକିରି। ତେଣୁ ତାକୁ ନେଇକରି ଆମେ ତାକୁ ଛଗିକରି ବସିଥିଲୁ ଗୋଟେ ସିଂଖମନ ପାଖାପାଖି ଏରିଆରେ ଏବଂ ସେ ଗାଡ଼ିଟା ଆସିଲା ପରେ ଆମେ ତାଙ୍କୁ ଡିଟେନ୍ କଲୁ।
ଗତକାଲି ଭୋରୁ ଭୋରୁ ଟିକ୍ରାପଡ଼ା ଅଞ୍ଚଳରୁ ସିନଖମନ ବଲାଙ୍ଗୀର ରାସ୍ତା ଦେଇ ଏକ 709 ଟ୍ରକ୍ ବରଗଡ଼ ଯାଉଥିଲା। ଆଉ ଆପଣମାନେ ଦେଖିପାରୁଥିବେ, ଟ୍ରକ୍ ଉପରେ ଘୋଡ଼ା ହୋଇଛି ପାଲ। ପାଲ ଭିତରେ ଲୁଚାଇ ନେଉଥିଲେ ଆଉ ପୋଲିସ ପହଞ୍ଚିଗଲେ। ପଛପଟ ଗାଡ଼ି ଖୋଲି ଦେଖିଲା ବେଳକୁ ଏତେ ପରିମାଣର କାଠକୁ ଦେଖି ପୋଲିସ ଚକିତ ହୋଇଗଲେ। ଚୋରା କାଠ ଏକ ଟ୍ରକ୍ ଯୋଗେ ବାହାର ରାଜ୍ୟକୁ ଚାଲାଣ ହେଉଥିବା ବନ ବିଭାଗକୁ ଖବର ମିଳିଥିଲା। ବଲାଙ୍ଗୀର ବନଖଣ୍ଡ ବିଭାଗ ଡିଏଫ୍ଓ ଅଜିତ ବିଶିଙ୍କ ନିର୍ଦ୍ଦେଶ କ୍ରମେ ବଲାଙ୍ଗୀର ରେଞ୍ଜର ନବୀନ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଫରେଷ୍ଟର ବ୍ୟାସଦେବ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ସିନଖମନ ଗାଁର ରାସ୍ତାରେ ଟ୍ରକ୍କୁ ଅଟକାଇ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଲକ୍ଷାଧିକ ଟଙ୍କାର କଳା କେନ୍ଦୁ କାଠ ଜବତ ହୋଇଥିବା ଦେଖିବାକୁ ମିଳିଛି। ଆନ୍ତରାଜ୍ୟ କାଠ ମାଫିଆମାନେ ମୂଲ୍ୟବାନ କଳା କେନ୍ଦୁ ଗଣ୍ଡି କାଠକୁ ବଲାଙ୍ଗୀରରୁ ରାଜ୍ୟ ବାହାରକୁ କାଠ ଚୋରା ଚାଲାଣ ହେଉଥିଲା ଜଣାପଡ଼ିଛି। କାଠ ବୋଝେଇ ଟ୍ରକ୍ଟି ବଲାଙ୍ଗୀର ବରଗଡ଼ ଦେଇ ପଶ୍ଚିମବଙ୍ଗକୁ ଯାଇଥାନ୍ତା ବୋଲି ସୂଚନା ମିଳିଛି। ଏତିକି ବେଳେ ପୋଲିସ ଚଢ଼ାଉ କରି କାଠ ବୋଝେଇ ଟ୍ରକ୍କୁ ଜବତ କରିବା ସହ ୫ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବନ ବିଭାଗ ଘଟଣାର ଅଧିକ ତଦନ୍ତ ଜାରି ରଖିଛନ୍ତି। ତେବେ କାଠର ଆନୁମାନିକ ମୂଲ୍ୟ ୫ ଲକ୍ଷରୁ ୭ ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଆନ୍ତରାଜ୍ୟ କାଠ ମାଫିଆ ଠାରୁ ଏକ ମାରଣାସ୍ତ୍ର ଖଣ୍ଡା ମଧ୍ୟ ଜବତ କରାଯାଇଛି। ଚଢ଼ାଉ ବେଳେ ଖଣ୍ଡା ଦେଖାଇ ବନ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ କରିବା ବେଳେ ସେମାନଙ୍କୁ ବନ ବିଭାଗ ଟିମ୍ କାବୁ କରିନେଇଥିଲା। ଅଭିଯୁକ୍ତ ୫ ଜଣଙ୍କ ମଧ୍ୟରୁ ୪ ଜଣ ଲୋକନାଥ ସାବଳ, ସୁରେଶ ଭୋଇ, ସୁଶୀଲ ସେଠ, ଦେବେନ୍ଦ୍ର ମହାପାତ୍ର ବରଗଡ଼ ଅଞ୍ଚଳର ହୋଇଥିବା ବେଳେ ମାନସ ଖମାରୀ ଟିକ୍ରାପଡ଼ା ଜଣାପଡ଼ିଛି। କେନ୍ଦୁକାଠ ଚୋରା ବେପାରକୁ ନେଇ ଆନ୍ତରାଜ୍ୟ କାଠ ମାଫିଆଙ୍କ ଚୋର ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଲମ୍ବିଥିବା କୁହାଯାଉଛି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାରଙ୍କ ସହିତ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।